ଲୋକମାନେ ବିଜେଡି ସରକାରର ବୁଝି ସାରିଲେଣି, ଭୋଟ ରାଜନୀତିକୁ ବୁଝି ସାରିଲେଣି। କେବଳ ଯୋଜନା କରି, ବିଭିନ୍ନ ମିଶନ କରି, ମିଶନ ଶକ୍ତି, 2015ରେ ହେଇଥିବା ଅନିଅନ ମିଶନ, ପଟାଟୋ ମିଶନ, ଏଇ ମିଶନ ଶକ୍ତି ନାଁରେ ଭୋଟ ମାନେ ରାଜନୀତି କରିବା ତାଙ୍କର କେବଳ ଉଦ୍ଦେଶ୍ୟ। କେବଳ ଭୋଟ ବୈତରଣୀ ନଦୀକୁ ପାର କରିବା ତାଙ୍କର ଉଦ୍ଦେଶ୍ୟ, ଆଉ କିଛି ନୁହେଁ। ଲୋକ ମୂର୍ଖ ନୁହନ୍ତି। ଦୀପ ଲିଭିବା ଟାଇମ୍ରେ ଜୋରରେ ଜଳେ, ଯେଉଁଟା ଏବେ ହେଉଛି। ଏବେ ବିଜେଡି ସରକାର ସେମାନେ ଏତେ ବ୍ଲଣ୍ଡର କରୁଛନ୍ତି, ଏତେ ବ୍ଲଣ୍ଡର କରୁଛନ୍ତି, ଯେଉଁଟା ଜନତାଙ୍କ ସାମ୍ନାକୁ ଆମକୁ ଆଣିବାକୁ ପଡ଼ିବନି, ସେ ଆପେ ଆପେ ପଳେଇ ଆସୁଛି। ସେ ପାଣ୍ଡିଆନ ବାବୁଙ୍କର ହଉ, ନବୀନ ସରକାର, ନବୀନ ବାବୁଙ୍କର ତ ସେ ତ ଦେଖା ଦର୍ଶନ ନାହିଁ। ପାଣ୍ଡିଆନ ବାବୁଙ୍କର ହଉ, ତାଙ୍କର ମନ୍ତ୍ରିମଣ୍ଡଳର ହଉ, ତାଙ୍କର ଫ୍ରଣ୍ଟ ଲାଇନ୍ର ନେତ୍ରୀମାନେ ହୁଅନ୍ତୁ, ସେମାନେ ଏତେ ଭାବରେ ବ୍ଲଣ୍ଡର କରୁଛନ୍ତି, ସେଇଟା ସାଧାରଣ ଜନତା ଦେଖି ସାରିଲେଣି।
ନବୀନ ପିଆଜ ଅଛି, କଂଗ୍ରେସ ପିଆଜ ଅଛି, ନବୀନ ପିଆଜ।